Jagannath. Good morning. Welcome to my new vlog. So friends, ସେମିତି ସବୁବେଳେ ଯେମିତି ଆଜି ବି ସେମିତି। ତ କାଲି ଗୋଟେ ଦିନ ବ୍ରେକ୍ ମିଳିଥିଲା ଯେହେତୁ ସଣ୍ଡେ, ଆଉ ରାମନବମୀ ଯଦି ୱାର୍କିଂ ଡେରେ ପଡ଼ିଥାନ୍ତା, ସିଏ ବି ଗୋଟେ ଦିନ ବ୍ରେକ୍ ମିଳିଥାନ୍ତା, ତ ସେଇଟା ମିଳିଲାନି। ଆଉ ସକାଳୁ ସକାଳୁ ବହୁତ ହିଁ ହେଉଛି, ସକାଳୁ ଉଠା, ତାକୁ ଉଠେଇ ରେଡ଼ି କରା, ଇଏ କରା, ଛୋଟ ଛୁଆ ଯେହେତୁ। ଆଉ ତଥାପି ତାର ନିଜ ରେସ୍ପନ୍ସିବଲ୍ ନିଜେ ନେଲାଣି ବୋଲି ସେ ମୁଁ ଡାକିଲା ମାତ୍ର ସଙ୍ଗେ ସଙ୍ଗେ ସେ ଉଠିକି ପଡ଼ୁଛି। ଏତିକି ମୋ ବାବାକୁ ଧନ୍ୟବାଦ ଦେ ମୋ ବାବାକୁ। ତ ଏବେ ଆମେ ଚାଲିଲୁ ସ୍କୁଲ। କେମିତି କ'ଣ ଅଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ଭଲରେ ଅଛୁ, ଆପଣମାନେ ଭଲରେ ଅଛନ୍ତି ତ? I Hope ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଚାଲନ୍ତୁ ଆଜି ଦେଖିବା ଆଜିର ବ୍ଲଗ୍ଟି କ'ଣ, ଆଜି ଦିନଟି କେମିତି କଟୁଛି, କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ଅପଡ଼େଟ୍ ଆପଣଙ୍କ ପାଖରେ, ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ତ ହଁ, ଧନ, ଗୁଡ଼୍ ମର୍ଣ୍ଣିଂ କହୁଛୁ ନା କ'ଣ କହ?
Good morning. How are you? I hope you all well. ମାମା, ଦେଖ।
ଇଏ କ'ଣ? ଇଏ କି ପ୍ରକାର କହିବା?
ସେପ୍ ଦେଖ ୟାର।
ହଁ, ଇଏ କି ପ୍ରକାର କହିବା? ଇଏ କି ପ୍ରକାର କହିବା ବାବା? ହଲୁଛି ଭାଜୁ, ଚାଲୁଛନ୍ତି ବୋଲି। ସୋ ଆମେ ଚାଲୁ, ଗାଡ଼ି ତ ଜଲ୍ଦି ପଳେଇ ଆସୁଛି, ତ ଯାଇକି ଛାଡ଼ିକିନା ଆସିବି, ଆସି କାମଧନ୍ଦା କରିବି କିଛି। ତ ଚାଲୁ ଏବେ ଝିଅକୁ ଗାଡ଼ି ଚଢ଼େଇ ସାରିଲା ପରେ ଆସିଲେ, କାମଧାମ ସରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। So bye bye. So friends, ତ ଏବେ ଆସି ଟାଇମ୍ ହେଇଯାଇଛି 11:40 ହେବ। ତ ଆଜି ସରି, ଆଜି ଟିକେ ଜଲ୍ଦିରେ ମାନେ ଜଲ୍ଦି ବ୍ଲଗିଂ କରିପାରିଲି ନା, ଟିକେ ଲେଟ୍ରେ କଲି, କାହିଁକିନା ତ ମୁଁ କହିନାହିଁ। ତ ଝିଅ ସ୍କୁଲ ପହରଦିନ କିନ୍ତୁ କହିଥିଲି ସେ ବ୍ଲଗ୍ରେ କି ମୁଁ ସ୍କୁଲ ଯାଇଥିଲି ଝିଅ ସ୍କୁଲ। ତ ସେଦିନ ତାଙ୍କର ଯେଉଁ ଫର୍ମଟା ମୁଁ ଦେଇକି ଆସିଲି, ତ ପ୍ରିନ୍ସିପାଲ୍ ପାଖରୁ ସାଇନ୍ ଆଣି, ମୋର ଆଜି ପେଟଟା ବି ସାଇଡ଼୍ କ'ଣ ପାଇଁ ପେନ୍ କରୁଛି, ତ ସେଇଟା ସାଇନ୍ କରିବା ପାଇଁ ଦେଇଥିଲି। ଯେହେତୁ ସେ ଗୋଟେ ଦିନ ଟାଇମ୍ ନେଇଥିଲେ, ତ ଆଜି ସେ ଦେବେ। ସଟରଡେ ଦେଇକି ଆସିଥିଲି, ତ ଆଜି ସେ ଦେବେ। ଆଉ ଗୋଟେ ବିଲ୍ ପାଇଁ ବି ତାକୁ ଗୋଟେ ଆପ୍ଲିକେସନ୍ ଲେଖିଲୁ ଯେ ପ୍ରିନ୍ସିପାଲଙ୍କୁ ଦେଲେ, ବିଲ୍ ଆମର ମିସ୍ ହେଇଛି, ତ ମିସିଂ ଆପ୍ଲିକେସନ୍ ଗୋଟେ ଦିଆହେଲା, ତ ସେଟା ଦେଲେ ସେମାନେ ପୁଣି ବିଲ୍ କାଢ଼ିକିନା ଦେବେ। ଗୋଟେ ଇଏରେ ଦେଲେ ମୋ ହଜବେଣ୍ଡ ପାଖକୁ ପୋଷ୍ଟାଲ୍ କରିବି। ତ ଆଜି ଆଉ ସେଟା ତ ଦେଇ ହେବନି, ଖାଲି ଫର୍ମଟା ଦେବେ। ଆଉ ଆଜି ଆପ୍ଲିକେସନ୍ ଦେଲେ ଯାଇକି ସାରେ ସାଇନ୍ କରିକିନା କାଲିକି ହେଲେ ବିଲ୍ଟା ସେମାନେ କାଢ଼ିକି ଦେବେ। ତ ପୁଣି ଆଜି ୟାକୁ ନେଇକି ଆସିନି, ଝିଅର ଶାଢ଼ୀ ବି ନେଇକି ଯିବି, ଲେସ୍ ତାର ଲଗେଇବି, କାହିଁକିନା ଝିଅର ବି ଟାଇମ୍ ହେଇଗଲାଣି, 15 ତାରିଖ ତାଙ୍କର ଫଙ୍କସନ୍ ଅଛି, ତ ତାକୁ ବି କାମ ସାରିବି। ଆଉ ବହୁତ ଆଜି ଜଞ୍ଜାଳ ଭିତରେ ରହିଗଲି। ତ କ'ଣ କରିବା, ଏକୁଟିଆ ଲୋକ ତ ସବୁ କିଛି ଦେଖିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ ତ ମୁଁ ଏବେ ରୋଷେଇ ବି ଅଲମୋଷ୍ଟ ସରିଗଲାଣି। ଏଠି ଆମର ଯେଉଁ ବୋଇତି କଖାରୁ, ବୁଟ ଡାଲି, ଆଳୁ, ବାଇଗଣ ସବୁ ଟିକେ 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 ପରିବା ପକେଇକି ତ ତାକୁ କରିଛି। ଆଉ ଏଠି ଆମ୍ବ ଖଟା ବସିଛି, ଆଉ ଡାଲମା ଟିକେ ରହିଯାଇଥିଲା କାଲିକା ଡାଲମା, ତ ଆଉ ଡାଲି ଫାଲି କିଛି କଲି ନାହିଁ, ସେ ଡାଲମା ଟିକେ ଅଛି, ତ ସେ ଡାଲମା ଲଗେଇକି ଖାଇବା। ଆଉ ଇଏ ତରକାରୀଟା ହେଇଛି। ଭାତ ବି ଚାଉଳ ଫାଉଳ ଧୋଇକିନା ଆ ଦେହରେ ରଖିଛି, ଏଇଟା ବି ବସେଇକି ଏଇ ଆମ୍ବ ଖଟାଟା ହେଇ ଆସିଲାଣି, ଦେଖିପାରୁଥିବେ ହେଇ ଆସିଲାଣି। ତ ଏଇ ଆମ୍ବ ଖଟା କାଢ଼ି ଦେଇକି ମୁଁ ଭାତଟା ଏଠି ବସେଇଦେବି। ମୋ ହାତ କେତେ ଜୋରସେ ଥରୁଛି, ମୁଁ କ'ଣ କରିବି ଲୋ ମା। ତ ଟିକେ ହଡ଼ବଡ଼ ଅଛି ନା, ସେ ପାଇଁ ହଡ଼ବଡ଼ ହେଲା ମାନେ ମୋର ହାତ ଥରିବ। ଆଉ ଯେହେତୁ ନର୍ଭ ୱିକ୍ ଅଛି, ତ ହାତ ମୋର ଥରିବ। ତ ଆମ୍ବ ଖଟା ବି ହେଇଲାଣି, ତାକୁ କାଢ଼ି ଦେଇକି କାଢ଼ିଦେବା ଏବେ। କାଢ଼ି ଦେଇକିନା ଏଇଠି ରଖିଦେବା। ରଖିଦେଇକି ଭାତଟା ବସେଇଦେବା। ଭାତଟା ବସେଇ ଦେଇକି ଯାଉଛି ଯିବି ଇଏ କରିବି, କପଡ଼ା ବି ଧୋଇ ନାହିଁ, ଧୋଇବି। ତ ଭାତ ବସିଥାଉ, ଚାଲିଲି କପଡ଼ା ଧୋଇବା ପାଇଁ। କପଡ଼ା ଧୋଇକି ଆସେ। ତ ମୋର ମନେ ନଥିଲା, ତାପରେ କାମ ଏତେ ବ୍ୟସ୍ତ ଯେ ଆଉ ରହିଗଲି। ଆଉ ତାପରେ ଆମର ସେଇ ରୋଡ଼ଟା କାମ ହେବ ବୋଲିକି ସେ ଭାଇନା ଫାଇନା କିଛି ଆସିଲେ, ତାଙ୍କ ଲେବର ଆସିଲେ, ତ ସିଏ ବସିଲେ, କଥାବାର୍ତ୍ତା ଟିକେ ହେଲେ, ତାଙ୍କୁ ଟିକେ ପାଣି ଫାଣି ଦେଲି। ଆଉ କ'ଣ ଏମିତି, ହଁ, ମୋ ବୋଉ, ମୋ ଭଉଣୀ ସେମାନେ ତାଙ୍କର ଭିଡ଼ିଓ କଲ୍ କରିକି ସିଏ ତାଙ୍କର କରିବେ ଯଦି ତାହେଲେ ଘଣ୍ଟାଟେ ପୁରା ଯିବ। ତ ତାଙ୍କ ସହିତ ବି କଥା ହେଲି। ଭାବୁଥିଲି ହେବିନି, ହେଲେ ସେ ଭଉଣୀର ଟାଇମ୍ ହେଇଲାନି, ତ ସିଏ କଥା ଟିକେ ହେଉଥିଲା, ପଚରା ପଚରି କରୁଥିଲା, ତ ତାକୁ କହିଲି। କହିକି ଏଇଭଳିଆ ଲେଟ୍ ହେଇଲାଣି। ମୁଁ ଯେତେ ଭାବିଲି 11ଟା ସୁଦ୍ଧା କାମ ସାରି ଦେଇକି ସ୍କୁଲ ଯିବି, କାହିଁକିନା ମୋ ଝିଅ 12ଟା 15 ଆସୁଛି, ଏକୁଟିଆ ଆସୁଛି। ଛୁଆ ଲୋକ, ତା ଡାଡ଼ି ପାଟି କରୁଛନ୍ତି କାହିଁକି ତା ସମୟକୁ ଯାଇକି ପହଞ୍ଚୁନ ତା ଟାଇମ୍କୁ। ତ ମୁଁ ଯାଇକି ପହଞ୍ଚି ପାରୁନି, କ'ଣ କରିମି, କାମ ବ୍ୟସ୍ତ। ଏବେ ଯିବି, କପଡ଼ା ପୁଣି ଧୋଇବି, ନିହାତି ଅଧଘଣ୍ଟା ଟାଇମ୍ ଲାଗିବ। ତ ବୋଧେ 12:30 ଖଣ୍ଡେ ଝିଅକୁ ଯାଉଛି ଆଣିକି ଏଠି ଛାଡ଼ି ଦେଇକି ତାପରେ ମୁଁ ଯିବି ଯାଇକି ଇଏ ସ୍କୁଲ ଯିବି ଆଜି। ହଁ, ଆଉ ଗୋଟେ କଥା, ତ ମୋ ଝିଅ ପୁଣି 4:30ରେ ବି ଯିବ, ତାର ଡାନ୍ସ ପ୍ରାକ୍ଟିସ୍ ଆହୁରି ଅଛି, ରିହର୍ସାଲ୍ ହେବ, ଷ୍ଟେଜ୍ ପ୍ରୋଗ୍ରାମ୍ ଯେହେତୁ ଷ୍ଟେଜ୍ ରିହର୍ସାଲ୍ ହେବ, ତ ସେ ପୁଣି 4:30 ବେଳକୁ ତାକୁ ନେଇ ଓଲ୍ଡ କ୍ୟାମ୍ପସ୍ ଛାଡ଼ିମି, ବସ୍ ଆସିକି ନ୍ୟୁ କ୍ୟାମ୍ପସ୍ ନେଇକି ଯିବ। ପୁଣି ସନ୍ଧ୍ୟା 6:30ରେ ଆଣିକି ଓଲ୍ଡ କ୍ୟାମ୍ପସ୍ ଛାଡ଼ିବ, ମୁଁ ପୁଣି ଯାଇକି ଓଲ୍ଡ କ୍ୟାମ୍ପସ୍ରୁ ତାକୁ ନେଇକିନା ଆସିବି। ତ ଏମିତି କାମ ରହୁଛି, ମୁଁ କ'ଣ କରିବି, ଏକୁଟିଆ ଲୋକ। ତ ଏଇ କପଡ଼ା ହେଇ ରହିଛି, ଏଇ ବାଲ୍ଟିର ଭିଜେଇକିନା ଖରା ପଡ଼ୁଛି, ମୋତେ ଦେଖା ବି ଯାଉନାହିଁ, ଦେଖାଯାଉଛି ନାହିଁ। ତ ବାଲ୍ଟିରେ ଏଠି କପଡ଼ା ରଖିଛି, ଯାଉ ତାକୁ ଧୋଇବି। ତ ମୁଁ କହିଲି ନା, ମୁଁ ଟିକେ କଥା ହେଇନାହିଁ, ତ କଥା ହେଇସାରେ। ଆପଣମାନଙ୍କ ସହିତ କଥା ନହେଲା ମୋତେ ପାଗଳ ଭଳିଆ ହିଁ ଲାଗୁଛି। ତ ଏଇଆ ହେଉଛି କଥା। ପ୍ଲିଜ୍, ମୁଁ ଏତେ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ମାନେ ଭିଡ଼ିଓ ଯାହା ବି ହଉ, ମୋ ମାନେ ଚେଷ୍ଟା କରୁଛି ସବୁବେଳେ ଭଲ ଭିଡ଼ିଓ ଦେବା ପାଇଁ, ତ ଚେଷ୍ଟା କରୁଛି। ପ୍ଲିଜ୍ ଆମକୁ ଟିକେ, ଆପଣ ବି ଆମକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲା ଯଦି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ପ୍ଲିଜ୍ କରନ୍ତୁ। ତ ଚାଲି ଏବେ କପଡ଼ା ଫପଡ଼ା ଟିକେ ଧୋଇଦିଏ, ଭାତ ବି ବସେଇ ଦେଇଛି। ତ କପଡ଼ା ଧୋଇଦେଲେ, ଧୋଇ ଦେଇକିନା ଯିବି, ଝିଅକୁ ଯାଇକି ଆଗ ନେଇ ଆସିବି ଭାବିଛି। ଯଦି ଟାଇମ୍ ହେଇଗଲା ତ ଏଇଠୁ ଝିଅକୁ ନେଇ ଆସି ଛାଡ଼ିଦେବି, ଛାଡ଼ି ଦେଇକିନା ସ୍କୁଲ ଯିବି। ସ୍କୁଲର ଦୁନିଆ କାମ ସାରିବି, ସାରିକି ଗୋଟେ ଲେଡ଼ିଜ୍ କର୍ଣ୍ଣର ଯିବି। ସେ ଲେଡ଼ିଜ୍ କର୍ଣ୍ଣର ଓ ଏଠି ତାର ରଖୁଛି, ଟେଲରିଂ କରୁଛି, ତ ସେଠିକି ଯିବି, ଶାଢ଼ୀ ଫାଟିଏ ଦେଇକି ଆସିବି। ତ ଚାଲି ଏବେ, ଆଉ କଥା ହେବାକୁ ଟାଇମ୍ ନାହିଁ। ପୁଣି ଆସିଲେ ଆପଣମାନଙ୍କ ସହିତ ଜରୁର କଥା ହେବି। ତ ରଖୁଛି, ବାଏ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ବାହାରିଲି ଘରୁ, କାମ ସରିଲା, ରୋଷେଇ କାମ ବି ବଢ଼େଇ ଦେଇଛି। ତ ଆସିବି, ଖାଲି ବାସନ କିଛି ରଖିଛି, ତ ତାକୁ ଧୋଇବି। ତ ବାସ୍, ଆଉ ସବୁ କାମ ସରିଗଲା। ଭାତ ବି ସିଟି ମାରିଦେଲା। ଭାତ ସିଟି ମାରିନଥିଲା, ତା ପାଇଁ ୱେଟ୍ କରିଥିଲି। ତା ପାଇଁ ୱେଟ୍ କରିଥିଲି ବୋଲି ଶାଢ଼ୀ ଫାଢ଼ୀ ଝିଅର ଏଇ ତ ଏଇ ଖୋଜିକି ତାକୁ ଆଣିଲି। ଆଉ ଗାଡ଼ି ଚାବି, ସେ ଆପ୍ଲିକେସନ୍, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରତେ କରତେ ସିଟି ମାରିଦେଲା। ତ ଫାଇନାଲି ଏବେ ବାହାରିଲି। ଖରା ବହୁତ ଜୋରସେ ହେଉଛି, ଆଉ ଝିଅ ବି ଏବେ ଆସିବ ନାହିଁ, ଆଉ ମୁଁ ପଳେଇବି, ସେ ତାର ପଛରେ ତାର ଆସିବ। ପଳେଇ ଆସୁଛି, ହେଲେ ଏକୁଟିଆଟା ଆସିବା ଠିକ୍ ନୁହଁ। ତ କ'ଣ କରିବା ଆଉ, ତ ନଗଲେ ହେବନି। 15 ତାରିଖ ସୁଦ୍ଧା ତାକୁ ମାନେ ସେଠି ପହଞ୍ଚିବା ଦରକାର, ତାଙ୍କ ଅଫିସରେ ସେ ଡିପୋଜିଟ୍ କରିବେ। ତ ଏବେ ଚାଲିଲି, ବହୁତ ବାଧୁଛି ଏମିତି ହେଲା ବେଳକୁ। ଗାଡ଼ି ମୋର ଚାବି ଲାଗିକି ପୁରା ରେଡ଼ି ହେଇକି ଅଛି। ତ ଦେଖିବା କ'ଣ କେତେ ଦୂର କାମ ହେଉଛି। ହଁ, ଝିଅର ପଲିସ୍ ଗୋଟେ ଆଣିବି ଆଣିବି, ମନେ ପଡ଼ୁନାହିଁ ଜମା। ସକାଳ ହେଲା ବେଳକୁ ମନେ ପଡ଼ୁଛି, ଘରକୁ ଆସିଲା ମନେ ପଡ଼ୁଛି, ହେଲେ ପଲିସ୍ଟା ବି ଆଣିନାହିଁ, ଡାଡ଼ି ପାଟି କରୁଛନ୍ତି। ଆଉ କ'ଣ ଗୋଟେ କହୁଥିଲି, ହଁ, ତା ଯେଉଁ ଟାଏଟା, ସେ ଯେଉଁ କଟନ୍ ବାଲା ଟାଏଟା, ସେଇଟା ଭଲ ହେଉଥିଲା। ଏ ଟାଏଟା ବହୁତ ଟାଇମ୍ ଲାଗୁଛି ତାକୁ ଲଗେଇବା ପାଇଁ, ତାକୁ ଆଣିବି। ସକ୍ସ ଯେଉଁ ତାଙ୍କର ସ୍କୁଲରେ ଦେଇଛନ୍ତି, ପୁରା ମୋଟା ମୋଟା ଜାଡ଼ା ଜାଡ଼ା, ତ ଲମ୍ବା ଲମ୍ବା ଦେଇଛନ୍ତି। ତା ଲେଗିନ୍ସ ପିନ୍ଧିବ, ମୋଟା ସକ୍ସ ପୁରା ମାନେ ଲମ୍ବା ଅଛି, ତ ହାଫ୍ ସକ୍ସ ବି ତାକୁ ଯଦି ମିଳିବ ଆଣିବି। ଏତେ କାମ ପାଇଁ ଯାଉଛି, କ'ଣ ହେଉଛି ଦେଖାଯାଉ। ସୋ ଫ୍ରେଣ୍ଡସ୍, ମୁଁ ଚାଲିଲି। ତ ଗାଡ଼ି ଚଲେଇମି, ଆଉ ତ ବ୍ଲଗିଂ କରିହେବନି। ତ ଟିଟୋ ମୋ ସାଙ୍ଗ ଯାଇଥିଲେ କି ଧନ ଯାଇଥିଲେ ତ କରୁନ କଥା ହେବେ। ତ ମୁଁ ଚାଲିଲି, ଯାଇ ପହଞ୍ଚିକି ଯଦି ପସିବୁଲ୍ ହୁଏ ତ ତାହେଲେ ନିଶ୍ଚୟ ଆପଣମାନଙ୍କ ସହିତ କଥା ହେବି। ତ ଚାଲିଲି, ବାଏ। ତ ସ୍କୁଲ କାମ ତ ହେଲା ନାହିଁ, ତ ସେଟା ସାଇନ୍ ହେଇନାହିଁ। ଆଉ ଏଇଟା କାଲି ଯାଇକି ସନ୍ଧ୍ୟା 5ଟା 5:30କୁ ପୁଣି ଆସିବାକୁ ପଡ଼ିବ। ଆସିଲେ ଦୁଇଟା ଯାକ ସାଙ୍ଗରେ ନେଇକି ଯିବି। ତ ସ୍କୁଲ ଏତିକି କାମ ସବୁ ପୁଣି ପେଣ୍ଡିଂ ରହିଲା। ତ ଆସିଛି, ଆଉ ତାର ବି ସେ କପଡ଼ା ଷ୍ଟୋର୍ ବି ବନ୍ଦ ଅଛି। ଆଉ ଏବେ ଆସିଛି ଦିଦିଙ୍କ ପାଖକୁ ଟିକେ, ଯେଉଁ ଶାଢ଼ୀଟା ଲେସ୍ ଲଗେଇ ନେଇକି ଯିବି। ଆଉ ଅଛ ନା? ହଁ, ଭିଡ଼ିଓ ବନା ଚାଲିଛି।
ହଁ, ହ୍ୟାଲୋ ହ୍ୟାଲୋ, ଆମର ଗୋଟେ ଆସିଛି କି ଗୋଟେ କୋରିଅର, ସେ ଯୋଉ ମହାବୀର ନଗର।
ତମର ମହାବୀର ନଗର କି?
ହଁ, ଆଉ ଏଇଠି ଆଣିକି ଆସିବେ।
ବସିଯିବା ଟିକେ।
ଦବ କୁହନି।
ଫ୍ୟାନ୍ ରେ, ବାପରେ ବାପ, ଏଇଟା ତାଙ୍କ ଦୋକାନ।
ଏବେ କୋଉଠି ଅଛ? ଆଚ୍ଛା, ମୁଁ ଯିବି ଯେ ସେ କଟୁନି ପଟକୁ ଯିବି ଆଉ। ଆଚ୍ଛା।
ସେଇ ଶାଢ଼ୀ।
ଅନଲାଇନ୍ ମଗେଇଥିଲ?
ହଁ, ତାଙ୍କ ଲିଙ୍କ ପଠେଇଥିଲେ ତାଙ୍କର ଗୋଟେ ନା, ଯେଉଁ ଲିଙ୍କରେ ମ୍ୟାଡ଼ାମ୍ ଦେଇଥିଲେ, ଯେଉଁ ଲିଙ୍କ ପଠେଇଥିଲେ, ସେଇ ଲିଙ୍କରେ ସମସ୍ତେ କିଣିବେ। ଏକୁ ଟିକେ ମୁହଁଟା ମାରିଦେବ।
ମେସିନ୍ ନା ପିକୋ କରିବ?
ଏ ଖାଲି ନର୍ମାଲ କରୁଛି, କିଏ ପିନ୍ଧେ? ତାର ନାଚ ସରିଲେ ସରିଲା। ପୁଣି ସମ୍ବଲପୁରୀ ପାଇଁ ପୁଣି ସମ୍ବଲପୁରୀ ଶାଢ଼ୀ ଆଣ, କଷ୍ଟ୍ୟୁମ୍ ଆଣ, ଦୁନିଆ ବେପାର କରୁଛନ୍ତି।
ହେଇଗଲା 2 ବର୍ଷ।
ଯାତ୍ରା, ହଁ, ସତ କଥା।
ସ୍କୁଲ ବନ୍ଦ ରହୁ।
ଷ୍ଟେଜ୍ ପ୍ରୋଗ୍ରାମ ବି ଏଇ ସାଥେ ନଥିଲା 2 ବର୍ଷ ହେଲା। ଷ୍ଟାଡିୟମ ଫାଡିୟମରେ ହଉଥିଲା, ଟିକେ ଡାନ୍ସ ଫାନ୍ସ କରୁଥିଲା, ଭଲ ମନ୍ଦ କରୁଥିଲା।
ହବ।
ଆଉ ଆଜି ପୁଣି ଯାତ୍ରା, ପୁଣି 4:30କୁ ନେଇକି ଆସେ।
ଛାଡ଼େ, ପୁଣି ସନ୍ଧ୍ୟାବେଳେ ପୁଣି ଆସିକି ନେଇକି ଯାଉ।
ପ୍ରାକ୍ଟିସ୍ ପାଇଁ ଡ୍ରେସ୍।
ଷ୍ଟେଜ୍ ରିହର୍ସାଲ୍ ହେବ।
ଆଉ କେତେ ତାରିଖ?
ନା, 15 16 2 ଦିନ ଅଛି। ଆର 15 ତାରିଖ 7 ମାନେ ଠିକ୍ ସେ ଇଏ ହେଇନାହିଁ। ଆଉ ଗୋଟେ ଦିନ ଦୁଇଟା ଗୀତ ମେକଅପ୍ ଗୋଟେ ଦିନ ମେକଅପ୍ ଭଲ ଦିଏ, ଭଲ ଯେ ଗୋଟେ ମେକଅପ୍ରେ ଏକାଥରେ ଯିବ, କିନ୍ତୁ ସମ୍ବଲପୁରୀ ଅଲଗା ଟିକେ ଇଏ ହବ।
ଭଲ।
ତମ ଝିଅ?
ଝିଅ ଘରେ ଅଛି।
ଝିଅ ଆଜି ଆସିନାହିଁ?
ନା, ସିଏ କ'ଣ ଆସିଛି।
ଏବେ ଦିଦିଙ୍କ ଦୋକାନରେ କାମ ସରିଲା, ଶାଢ଼ୀ ରହିଲା। ଆସିଲେ ପୁଣି କାଲିକି ହେଇଯିବ ନା? ନା ହେଇନଥିବ ବୋଧେ? ନା ହେଇନଥିବ ନା? ଓହୋ, ହଉ। ମୁଁ ନମ୍ବର, ମୋ ନମ୍ବର ସେଭ୍ କରୁଛ ନା? ତମ ନମ୍ବର ମୁଁ ସେଭ୍ କରିଥିଲି, ଅଛି କି ନାହିଁ ଆଉ ଡାଉଟ୍। ହଉ, ଯଦି ନଥିବ ମୁଁ ଆସିବି। ତମେ 4ଟା ବେଳକୁ ଦୋକାନ ଖୋଲୁଛ ନା? କାଲି ଖୋଲିବ ନା? ମୁଁ ତ ଏବେ 3-4 ଦିନ ହେଲା ଆସିବି, ଝିଅକୁ ଡାନ୍ସ ତାର ରିହର୍ସାଲ୍ ହେବ ନା। ମୁଁ ତାହେଲେ କାଲିକି ଆସି ବୁଲି ଦେଇକି ଟିକେ ଯିବି। ହଉ, ଆସୁଛି। ହଁ, ଚାଲି ଏବେ ଟିକେ ଯିବା, ଆମ ଝିଅର ସୁ ପଲିସଟା ଆଣିବା। ଖରା ତ ଏତେ ଜୋର ହେଉଛି, ଯିବାକୁ ବି ଡର ଲାଗୁଛି। ଠିକ୍ ଅଛି, ଯିବାକୁ ତ ପଡ଼ିବ, କ'ଣ କରିବା? ଛୁଆଟା ହଇରାଣ ହେଉଛି, ପଲିସ୍ ନ କଲା ବେଳକୁ ଦେଖାଯାଉନି। ଯାଉଛି, ନେଇକି ଆସିବି। ଆଉ କ'ଣ ଗୋଟେ କହୁଥିଲି, ଭୁଲିଗଲି। ହଁ, ତା ସକ୍ସ ବି ଯଦି ମିଳିବ ଆଣିବି। ସିଆଡ଼େ ମୋ ଶାଶୁ ବି ଆସିଛନ୍ତି, ମୁଁ ବାଟରେ ଦେଖିକି ଆସିଲି, ରୋଷେଇ ସାରିକି ଆସିଛି। ତ ଗଲେ ଯାଇକି ଯାହା ହେବ। ମାମୁଙ୍କ ପୁଅ ବି ଆସିଛି। ତ ଚାଲି ଏବେ ରୋଡ଼ରେ କେତେ ଜୋର ଖରା ହେଉଛି ଦେଖିପାରୁଥିବେ, ବହୁତ ଜୋରସେ ଖରା ହେଉଛି। ଏଇ ଦୋକାନରେ ଟିକେ ପଚାରି ଅଛି କ'ଣ, ଯଦି ମିଳିଯାଉ ଏତେ ବାଟ କାହିଁ ଯିବି। ଫାଇନାଲି ଏଇଠି ମିଳିଗଲା, ତ ନେଇକି ପଳେଇବା। ଆଉ ଖରା ବଞ୍ଚିଗଲା ମଣିଷ, ତ ନେଇକି ଯିବା। ସ୍କୁଲ ପାଖରେ ଏଇଠି ଅଛି, ମୁଁ କହୁଛି ମାର୍କେଟ ଯିବି। ଦେଖିବା କ'ଣ କେମିତିଆ ଅଛି। ତ ଫାଇନାଲି ସ୍କୁଲ ପାଖରେ ହିଁ ମୋତେ ମିଳିଗଲା, ଆଉ ଖରାକୁ ଯିବାକୁ ପଡ଼ିଲାନି। କିନ୍ତୁ ଆଉ ଗୋଟେ ଜିନିଷ ବାକି ରହିଲା, ଟାଏ, ଦୁଇଟା ଜିନିଷ, ଟାଏ ଆଉ ସକ୍ସ। ତ ସେଟା ପରେ ମୁଁ, ତ ଟାଏ ଆଉ ସକ୍ସ ଦୁଇଟା ଆଗ ରହିଲା, ତ ତାକୁ ମୁଁ ଆସିକି କେତେବେଳେ ପରେ ନେବି। ପରେ ବୋଲିକି ଯଦି ଆଜି ତ ଆସିବି ଝିଅକୁ ଛାଡ଼ିବା ପାଇଁ, ଯଦି କାମ ସରିଯାଇଥିବ ତାହେଲେ ଆସିକି ତାର ମାର୍କେଟରୁ ତା ସକ୍ସ ଆଉ ନେଇକି। ମୋତେ ବି ବହୁତ କଷ୍ଟ ହେଉଛି, ବହୁତ ବଡ଼ ସକ୍ସ, ତା ଦେହରେ ଲେଗିନ୍ସ ବହୁତ, ତାକୁ ବି ଗରମ ଲାଗୁଛି। ତ ଆସିକି ସେଇ ଦୁଇଟା ନେଇକିନା ଯିବି। ଆଉ ଏବେ ମୋ ଝିଅର ତା ମାଉସୀର ଦୁଇଟା କିଟକାଟ ଆଉ ଏ ଯେଉଁ ସୁ ପଲିସ୍ ଲିକ୍ୱିଡ଼ଟା ନେବି। ଲିକ୍ୱିଡ଼ଟା ନେଲେ ଗୋଟେ ଫାଇଦା କ'ଣ କି ତାର ବ୍ରସ୍ ଆଉ ଦରକାର ହିଁ ନାହିଁ। ତ ଆର ବ୍ରସ୍ ଅଲରେଡ଼ି ଅଛି। ତ ଚାଲି ଏବେ ବହୁତ ହିଁ ଖରା ହେଲାଣି, ତ ଚାଲି ଘରେ ପହଞ୍ଚିଲେ କଥା ହେବି, ଆଉ ମାର୍କେଟ ଯିବାକୁ ପଡ଼ିବନି। ରଖୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିଲା ଏତେ ରିଲାକ୍ସ ଲାଗୁଛି, ବାହାର କଥା କହିଲା ବେଳୁ ଭାରି ଛାନିଆ ହିଁ ଲାଗୁଛି। ଧନ, ଦେଖିଲୁ କିଏ ଗୋଟେ ଆସିଲା ନା କ'ଣ? ଆମ ଏଇ ପଟିକରେ କିଏ ଗୋଟେ ଗଲା ଦେଖା ହେଲା। ତ ଶାଶୁ ମା ଆମର ଆସିଥିଲେ, ମାମୁଁ ଶ୍ୱଶୁରଙ୍କ ପୁଅ ନେଇକି ଆସିଥିଲେ। ତ ମୁଁ ଆସିଲା ବେଳକୁ ସେମାନେ ପଳେଇଗଲେଣି। ତ ମୋତେ ତ ଆଉ ଫୋନ୍ କରିନାହାନ୍ତି। ତ ମୋତେ ଲାଗୁଛି ଆସିଥିଲେ କ'ଣ ମେଡ଼ିକାଲ ଫେଡ଼ିକାଲ ପାଇଁ ବୋଧେ ଆସିଥିଲେ ଡକ୍ଟର ପାଖକୁ। ତ ଆସିକି ବୁଲିକି ତାଙ୍କ ନାତୁଣୀ ଦେଖା କରିକି ପଳେଇଛନ୍ତି। ଘରେ ବି କେହି ନାହାନ୍ତି, ଆଉ ସେ ପାଇଁ ସେ ପଳେଇଛନ୍ତି। ତ ମୁଁ ଆସିକି ପହଞ୍ଚିଲା ବେଳକୁ ସେ ନାହାନ୍ତି। सब अपना अपनी मर्जी। ତ ଏଇଆ ହେଉଛି କଥା। ଏବେ ଆସି ପହଞ୍ଚିଲି, 1 ବାଜିବାକୁ ମାତ୍ର 5 ମିନିଟ୍ ଅଛି। ଆଉ ଧନ ଗଲାଣି ମିଲୁକୁ ଦେଖା କରିବା ପାଇଁ। ତ ସେ ଆସିଲେ ଖାଇବା ପିଇବା ଷ୍ଟାର୍ଟ କରିଦେବୁ। ମୁଁ ଯାଉଛି ବାସନ ଟିକେ ରଖିଛି, ଗ୍ୟାସ୍ ଟିକେ ସଫା କରିଦେବି। ଖାଇ ଦେଇ ସାରିଲା ପରେ ଆଉ କିଛି ଯେମିତି କାମ ନଥିବ, ତାପରେ ତାକୁ ନେଇକି ଯିବି 4:30ରେ। ତ ମୁଁ ଚାଲି ଏବେ ମୋ କାମ ଟିକେ ସାରିଦିଏ ଯାହା ଯେମିତି ଅଛି। ଆଉ ମୁଁ କ'ଣ ବି ଧୋଇ ନାହିଁ, ତ ଚାଲି ଏବେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।